ମାଉଡ଼ିଗୁଡା ଠାରେ କ୍ରିକେଟ ଟୁର୍ନାମେଣ୍ଟ ସୁଧୀର ଦାସଙ୍କ ଦ୍ୱାରା ଉଦ୍ଘାଟିତ। ରାୟଗଡ଼ା ବାର୍ତ୍ତା। ପଞ୍ଚାୟତ ଓ ପୂର୍ବତନ ନାୟବ ସରପଞ୍ଚ ମାଉଡ଼ିଗୁଡ଼ା ଗ୍ରାମର ବିଦ୍ୟାଧର ପ୍ରଧାନୀ ନେତୃତ୍ୱରେ ଜୟମା ଅଗ୍ନିକୁରିଆ ଠାକୁରାଣୀ କ୍ରିକେଟ ଆଜି 2/6 ଠାରୁ ଆରମ୍ଭ ହୋଇ ଆସନ୍ତା 10/6 ନିମନ୍ତେ ଫାଇନାଲ ଖେଳ ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଆଜିର ଏହି କାର୍ଯ୍ୟକ୍ରମ ଓଡ଼ିଶା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ଶ୍ରୀ ସୁଧୀର ଦାସ ଉଦ୍ଘାଟନ କରିଛନ୍ତି। ଏହିପରି ଉଦ୍ଘାଟନ କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ କୋନରା ଜିଲ୍ଲା ପରିଷଦ ସଭ୍ୟା I Dhabaleswar Naidu, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଅନୁସୟା ମାଝୀ, ବଡ଼ଖଳେର ସରପଞ୍ଚ ମଦରାव କାଣ୍ଡ୍ରିକା, କୋନରା ସରପଞ୍ଚ ପ୍ରମୋଦ କାଣ୍ଡ୍ରିକା, ପୂର୍ବତନ ରାୟଗଡ଼ା ବ୍ଲକ ଜିଲ୍ଲା ପରିଷଦ ସଭ୍ୟା ପି ଗୌରୀଶଙ୍କର, ମୁକୁନ୍ଦପୁର ବରିଷ୍ଠ ବିଜେଡି ନେତା ଚନ୍ଦ୍ରଶେଖର ନାଇଡୁ, ବୁଟୁ ଭାଇ, ବରିଷ୍ଠ ବିଜେଡି ନେତା କାଶୀ ନାଇଡୁ, ଆଦିବାସୀ ନେତା ଉଲ୍କା, କୋଲନରା ବିଜେଡି ନେତା କାଶୀ ନାଇଡୁ, ଆଦିବାସୀ ନେତା ହରି ଉଲ୍କା, କୋଲନରା ଶଶି ଭାଇ, ଅନୁକୂଳ ପାତ୍ର, ଏସ୍ଡିପିଓ ସଭ୍ୟା ଉଲ୍କା ଉପନବନ କରିଥିଲେ। ଏହି କ୍ରିକେଟ ଖେଳରେ 16 ଗୋଟି ଦଳ ଭାଗ ନେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ବିଜେତା ଦଳକୁ 16,000 ଟଙ୍କା ସହିତ ଟ୍ରଫି ସେଠାରେ ଦାନ କରିଥିଲେ। ଆଜି ଏହି ଟୁର୍ଣ୍ଣାମେଣ୍ଟର ପ୍ରଥମ ଖେଳ ଗଦାବା ସାହି ବୁଡ଼ିମନା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟ ପ୍ରମୁଖ ଭୂମିକା ନେଇଥିଲେ ବିଦ୍ୟା ପ୍ରଧାନୀ, ଆୟୋଜନ କରିଥିଲେ ସୁଭାଷ କୁଲସିକା ପ୍ରଧାନ, ଗୁପ୍ତ ପ୍ରଧାନୀ, ବିଜୟ ପ୍ରଧାନୀ, ବଂଶୀଧର ପ୍ରଧାନ, ରାଜଶେଖର ବେହେରା ସହଯୋଗରେ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିଲା। ରାୟଗଡ଼ାରୁ ବୋଲା ଗୌରୀଶଙ୍କର ରାଓଙ୍କ ରିପୋର୍ଟ, ଓଡ଼ିଶା ଖବର ଲାଇଭ୍।